ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନେ ଏଣିକି 15 ବର୍ଷ ବା ତାଠାରୁ ଅଧିକ ପୁରୁଣା ଗାଡ଼ି ଆଉ ବ୍ୟବହାର କରିପାରିବେ ନାହିଁ। ପ୍ରଦୂଷଣ, ଯାତ୍ରୀ ସୁରକ୍ଷା ଏବଂ ଇନ୍ଧନ ଦକ୍ଷତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କୌଣସି ସରକାରୀ କର୍ମଚାରୀ ଏଣିକି ଆଉ 15 ବର୍ଷ ବା ତାଠାରୁ ଅଧିକା ପୁରୁଣା ଗାଡ଼ି ଆଉ ଚଲେଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ଆଉ ଚାରୋଟି ଇଏସ୍ଆଇ ହସ୍ପିଟାଲ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିଛି। ଏହି ଚାରୋଟି ଇଏସ୍ଆଇ ହସ୍ପିଟାଲ ଭୁବନେଶ୍ୱର, ଯାଜପୁର, ପାରାଦୀପ, ଝାରସୁଗୁଡ଼ାରେ ସ୍ଥାପନ କରାଯିବ, ଯାହାରି ଫଳରେ ଏହି ଚାରୋଟି ଜିଲ୍ଲାର ପାଖାପାଖି 1 ଲକ୍ଷରୁ ଅଧିକ ରୋଗୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ବିଶେଷ କରି ପାରାଦୀପରେ 3 ବେଡ଼୍ ବିଶିଷ୍ଟ, ଝାରସୁଗୁଡ଼ା ଓ ଡୁବୁରିରେ 100 ଲେଖାଏଁ ବେଡ଼୍ ବିଶିଷ୍ଟ, ଭୁବନେଶ୍ୱରର ଜଗନ୍ନାଥ ପ୍ରସାଦରେ 150 ବେଡ଼୍ ବିଶିଷ୍ଟ ହସ୍ପିଟାଲ ସ୍ଥାପନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଅଟକିବନି ଆପଣଙ୍କ ଇପିଏଫ୍ ଟଙ୍କା, ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ସମସ୍ତ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଦାବିକୁ ଶୀଘ୍ର ପୂରଣ କରାଯିବ ଏବଂ କୌଣସି କାରଣ ନ କହି କାହାର ଦାବିକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ଇପିଏଫ୍ରେ ଥିବା ଲୋକଙ୍କ ପାଇଁ ବହୁତ ଖୁସି ଖବର ଆସିଛି। ଫଳରେ କେନ୍ଦ୍ର କର୍ମଚାରୀଙ୍କର ଆଉ ଅଟକିବନି ଇପିଏଫ୍ ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ଭାରତୀୟ ମହିଳା ଅଧିକ ଚିନ୍ତାଗ୍ରସ୍ତ ରହୁଛନ୍ତି। ସେପଟେ ଗତ 10 ବର୍ଷ ମଧ୍ୟରେ ବିଶ୍ୱରେ ଦ୍ରୁତ ପରିବର୍ତ୍ତନ ଆସିଛି। ଲୋକଙ୍କ ଚାପ, କ୍ରୋଧ ଓ ଚିନ୍ତାର ସ୍ତର ବଢ଼ି ଚାଲିଛି। ଏବେ ଲୋକେ ପୂର୍ବ ଅପେକ୍ଷା ଅଧିକ ଉଦାସ ଓ ଦୁଃଖୀ ରହୁଛନ୍ତି। କିନ୍ତୁ ଭାରତରେ ସର୍ବାଧିକ ମହିଳା ଚିନ୍ତାଗ୍ରସ୍ତ ରହୁଥିବାର ଖବର ଆସିଛି। ଭାରତରେ 12% ମହିଳା ଚିନ୍ତାରେ ରହୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚୀନ ସେନା ମୁହାଁମୁହିଁ ହେବା ଘଟଣା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡକାଇଲେ ଜରୁରୀ ବୈଠକ। କାରଣ ଗତ 9 ତାରିଖ ଦିନ ଅରୁଣାଚଳ ପ୍ରଦେଶର ସେକ୍ଟରରେ ଭାରତ ଓ ଚୀନର ସୈନିକ ମୁହାଁମୁହିଁ ହୋଇଥିଲେ। ସୈନିକମାନଙ୍କ ସଂଘର୍ଷରେ ଭାରତର 6 ଜଣ ଯବାନ ଆହତ ହୋଇଥିବା ବେଳେ ଚୀନର ଅନେକ ସୈନିକ ଆହତ ହୋଇଛନ୍ତି। ଗତ ସପ୍ତାହରେ ଚୀନର ପ୍ରାୟ 300 ସୈନିକ ପୂର୍ବ ପ୍ରସ୍ତୁତି କରି ଭାରତ ସୀମାରେ ପ୍ରବେଶ କରିଥିଲେ, ଯାହାକୁ ଭାରତୀୟ ସୈନିକ ବିରୋଧ କରିଥିଲେ। ତେଣୁ ଭାରତ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟିଛି, ଯାହାରି ଫଳରେ ମୋଦି ସରକାର ଏବେ ଜରୁରୀ ବୈଠକ ଡକାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,340 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା କିଲୋ ମଧ୍ୟ ଆଜି ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 67,600 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ, ବିକାଶ କାର୍ଯ୍ୟ ତଦାରଖ ପାଇଁ କ୍ୟାମ୍ପ ଅଫିସ ଖୋଲାଗଲା। ସେପଟେ କେନ୍ଦ୍ର ସରକାର ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ 2 ବର୍ଷ ତଳେ ବଡ଼ ଘୋଷଣା କରିଥିଲେ। ଏବେ ଏହାକୁ ପୂରଣ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ୟୁଏଇ ସମ୍ପର୍କ ବହୁତ ଖାସ, ଯାହା ପରିବର୍ତ୍ତିତ ଦୁନିଆର ଗଠନ ପାଇଁ ଦେବ ବଡ଼ ଆକାର। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ତାହା ସହିତ ୟୁଏଇ ଗସ୍ତରେ ଯାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୁହୁଡ଼ି ଚାଦର ତଳେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହର। ଓଡ଼ିଶାରେ କିଛି ଦିନ ହେଲାଣି ଶୀତର ମାତ୍ରା କମ ଥିବା ବେଳେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ 50 ମିଟର ଦୂର ତ ଦେଖାଯାଉନି। ତେଣୁ ରାଜଧାନୀ ଭୁବନେଶ୍ୱରରେ ଥିବା ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଚାରୋଟି ବିମାନକୁ ଆଜି ବାତିଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିରା ଫଟା ନୋଟକୁ ବଦଳାଇବା ପାଇଁ ଜାରି ହେଲା ନୂଆ ନିୟମ। ଆରବିଆଇ ଜାରି କଲା ନୂଆ ନିର୍ଦ୍ଦେଶନାମା। ଯଦି ଆପଣଙ୍କ ପାଖରେ 5, 10, 20 କିମ୍ବା 50 ଟଙ୍କିଆ ରହିଛି, ତେବେ ଏସବୁ ଟଙ୍କାର ଅଧା ଅଂଶ ରହିବା ନିହାତି ଜରୁରୀ। ଯଦି ଏମିତି ନ ହୁଏ, ତେବେ ନୋଟ ବଦଳା ଯାଇପାରିବ ନାହିଁ। ଯଦି ଫଟା ନୋଟ ସଂଖ୍ୟା 20ରୁ ଅଧିକ ହୁଏ, ତେବେ ତାର ଭ୍ୟାଲୁ 5000 ଟଙ୍କାରୁ ଉପରେ ରହିବ। ଏଥିପାଇଁ କିଛି ଶୁଳ୍କ ଟଙ୍କା ଆପଣଙ୍କୁ ଜମା କରିବାକୁ ହେବ। ତାହା ସହିତ ଯଦି ଆପଣଙ୍କ ପାଖରେ କିଛି ଟୁକୁଡ଼ା ଖଣ୍ଡ ନୋଟ ଅଛି, ତେବେ ତାକୁ ମଧ୍ୟ ଆପଣ ବଦଳାଇ ପାରିବେ ବୋଲି ଖବର ଆସିଛି। ସହିତ ଯେଉଁ ନୋଟର ବେଶୀ ଖଣ୍ଡ ଖଣ୍ଡ ହୋଇଯାଇଥିବ କିମ୍ବା ଜଳି ଯାଇଥିବ, ଏହାକୁ ସାଧାରଣ ବ୍ୟାଙ୍କରେ ଆଉ ବଦଳା ଯାଇପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ଆରବିଆଇରେ ସମ୍ପର୍କ କରିବାକୁ ହେବ। ତାହା ସହିତ ଯଦି ନୋଟରେ ନାରା କିମ୍ବା ରାଜନୈତିକ ମେସେଜ ଲେଖାଥିବ, ତେବେ ବ୍ୟାଙ୍କ ସେହି ନୋଟକୁ ବଦଳାଇ ପାରିବ ନାହିଁ। ଏହା ବ୍ୟତୀତ ଯଦି ଜାଣିଶୁଣି ନୋଟକୁ ଚିରା ଯାଇଥାଏ, ତେବେ ବି ବ୍ୟାଙ୍କ ଏହାକୁ ଏକ୍ସଚେଞ୍ଜ କରିବ ନାହିଁ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ବାଣିଜ୍ୟ ଗୋଷ୍ଠୀଙ୍କୁ ମୋଦି ସରକାରଙ୍କ ନିର୍ଦ୍ଦେଶ, ଏଣିକି ଭାରତୀୟ ଟଙ୍କାରେ ହେବ ଅନ୍ତର୍ଜାତୀୟ କାରବାର। ଗୋଟିଏ ପଟେ ଡଲାରର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଭାରତୀୟ ଟଙ୍କା ଦୁର୍ବଳ ହେଉଥିବାରୁ ମୋଦି ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଭାରତୀୟ ଟଙ୍କାରେ ହେବ ଅନ୍ତର୍ଜାତୀୟ କାରବାର ବୋଲି ମୋଦି ସରକାର ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜି7 ଦେଶ ଭାରତର ଜି-20 ଅଧ୍ୟକ୍ଷତାକୁ ସମର୍ଥନ କରି ଏକ ନ୍ୟାୟପୂର୍ଣ୍ଣ ବିଶ୍ୱ ପ୍ରତି ପ୍ରତିବଦ୍ଧତାକୁ ଦୋହରାଇଛି। ଗୋଟିଏ ପଟେ ଭାରତ ଜି-20ର ଅଧ୍ୟକ୍ଷତା କରୁଛି। ଭାରତରେ 2023 ଜାନୁଆରୀ ମାସରୁ ଜି-20 ଅଧ୍ୟକ୍ଷତାର ବୈଠକ ବସିବ। ଏଥିରେ ଯୋଗ ଦେବା ପାଇଁ ଆମେରିକାଠୁ ଆରମ୍ଭ କରି ଚୀନ, ଫ୍ରାନ୍ସଠୁ ଆରମ୍ଭ କରି ଜାପାନର ବିଭିନ୍ନ ଦେଶର ମୁଖ୍ୟମାନେ ଆସି ଭାରତରେ ଅବସ୍ଥାପିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଗମ ଅଞ୍ଚଳବାସୀଙ୍କ ଭାଗ୍ୟ ବଦଳିବ, ନବୀନ ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାର ଶତାଧିକ ଗ୍ରାମକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ନିର୍ମାଣ ହୋଇପାରିନାହିଁ। ଫଳରେ ଦୁର୍ଗମ ଅଞ୍ଚଳର ଲୋକେ ବର୍ଷର ଅଧିକ ସମୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଛନ୍ତି। ରୋଗୀଙ୍କୁ ଦୋଳାରେ ବୋହି ଡାକ୍ତରଖାନାରେ ପହଞ୍ଚାଇବା, ଗର୍ଭବତୀଙ୍କୁ ଭରା ନଈରେ ପାର କରିବା ଆଦି ଜିଲ୍ଲାରେ ସାଧାରଣ ଘଟଣା ପାଲଟିଚାଲିଛି। ଏଭଳି କ୍ଷେତ୍ରରେ ମାଲକାନଗିରି ଜିଲ୍ଲାର 334ଟି ଗ୍ରାମକୁ ଏଯାଏଁ ରାସ୍ତା ନାହିଁ। ଏସବୁ ଗ୍ରାମକୁ ନବୀନ ସରକାର ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରିବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରିଟେନ ବୈଦେଶିକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ସହ ସହମତ ହୋଇଛନ୍ତି। ସେ କହିଛନ୍ତି, ପୁତିନଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦି ହିଁ କହିଥିଲେ ଏବଂ ମୁଁ ତାଙ୍କ ମନ୍ତବ୍ୟରେ ସହମତ। ମୁଁ ଜାଣେ ଆଜିର ଯୁଗ ଯୁଦ୍ଧର ଯୁଗ ନୁହେଁ। ଏପଟେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ରବିବାର ଛୁଟି ନୁହେଁ, ଶୁକ୍ରବାର ସ୍କୁଲ ଛୁଟି। ସେପଟେ ସରକାରୀ ବ୍ୟବସ୍ଥାରେ ଚାଲିଛି ସ୍କୁଲ। ଓଡ଼ିଶା ସରକାର ସବୁ ସୁବିଧା ସୁଯୋଗ ସ୍କୁଲକୁ ଦେଉଛନ୍ତି, କିନ୍ତୁ ସାଧାରଣ ସ୍କୁଲ ଭଳି ଏଠି ପଢ଼ୁଥିବା ସ୍କୁଲର ଛାତ୍ରଛାତ୍ରୀ ରବିବାର ଦିନ ଛୁଟି ନ ପାଇ ଶୁକ୍ରବାର ଦିନ ସାପ୍ତାହିକ ଛୁଟି ପାଉଛନ୍ତି। ସବୁ ସରକାରୀ ଅଫିସ, ସ୍କୁଲ, କଲେଜ ରବିବାର ଛୁଟି ରହୁଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ ସରକାରୀ ଅର୍ଥ ବା ସରକାରୀ ଅନୁଦାନ ପ୍ରାପ୍ତ ମାଦ୍ରାସା ଓ ସରକାରୀ ସ୍କୁଲରେ ଶୁକ୍ରବାର ଦିନ ସାପ୍ତାହିକ ଛୁଟି ଘୋଷଣା କରାଯାଇଛି। ଏଭଳି ବ୍ୟବସ୍ଥାରେ କଟକ ଜିଲ୍ଲାର ବିଭିନ୍ନ ମାଦ୍ରାସା ଓ ଉର୍ଦ୍ଦୁ ସ୍କୁଲଗୁଡ଼ିକରେ ରବିବାର ଦିନ ଛୁଟି ନ ରହି ଶୁକ୍ରବାର ଦିନ ଛୁଟି ରହୁଥିବାର ଖବର ମିଳିଛି। କିନ୍ତୁ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାର ସ୍କୁଲ ରବିବାର ଛୁଟି ରହୁଥିବାର ଜଣାପଡ଼ିଛି। ବିଶେଷ କରି ମାଦ୍ରାସା ଓ ଉର୍ଦ୍ଦୁ ସ୍କୁଲ ଶୁକ୍ରବାର ଦିନ ସାପ୍ତାହିକ ଛୁଟି ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାଙ୍ଗିଦେଲେ ପୁରୀର ପ୍ରାଚୀନ ଦୋଳାଦେବୀ ପ୍ରାଚୀର। ସେପଟେ ଶ୍ରୀକ୍ଷେତ୍ରର ମଠ ସଂସ୍କୃତି, ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ସଂସ୍କୃତିର କଳା ସଂସ୍କୃତି ଆଧ୍ୟାତ୍ମିକ ପରିବେଶକୁ ବଞ୍ଚାଇ ରଖିଥିଲା। ହେଲେ ଏକାଧିକ ମଠକୁ ବିକାଶର କଂକ୍ରିଟ ଜଙ୍ଗଲ ଭିତରେ ସମାଧି ଦିଆଗଲା। ଏବେ ପୁଣି ଦୋଳବେଦୀର ସଂସ୍କୃତିକୁ ହଜାଇ ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜେସିବି ଲଗାଇ ଦୋଳଦେବୀ ପ୍ରାଚୀରକୁ ଶ୍ରୀମନ୍ଦିର ଉତ୍ତର ପୂର୍ବ ପାର୍ଶ୍ୱରୁ ମାଟିରେ ମିଶାଇ ଦିଆଯାଇଥିବାର ଖବର ମିଳିଛି।
ଯେଉଁଥିରେ ଶହ ଶହ ବର୍ଷର ବିରଳ ପଥର ମୂର୍ତ୍ତି ରହିଥିଲା। ଶ୍ରୀକୃଷ୍ଣ ବାଲ୍ୟଲୀଳାର କାରୁକାର୍ଯ୍ୟ ବି ସ୍ଥାନ ପାଇଥିଲା। ପ୍ରଶାସନର ଏଭଳି ପଦକ୍ଷେପକୁ ଭକ୍ତଙ୍କ ମହଲରେ ତୀବ୍ର ସମାଲୋଚନା କରାଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।